ଆପଣ କହିବେ କ'ଣ ଭଗବାନଙ୍କର ଶକ୍ତି ଅଛି, ମୁଁ ମାନେ ନା, ମାନନ୍ତିନି ଆପଣ, ମାନନ୍ତିନି। ଆପଣଙ୍କ ବିଜ୍ଞାନ ଡିଫିଟ୍ ହେଇଗଲା 2 ବର୍ଷ ପାଇଁ। କିନ୍ତୁ ଚ୍ୟାଲେଞ୍ଜ କରିକି ଆପଣଙ୍କ ପାଖରେ ବହୁତ ଆଟମ୍ ବମ୍ ଥିଲା, ବହୁତ କ'ଣ ରାଫେଲ ନା କ'ଣ ଆଣୁଛ କ'ଣ, ହଁ, ବହୁତ ଏଇଭଳିଆ ବଡ଼ ବଡ଼ ଟେକ୍ନୋଲୋଜି ଥିଲା, ଗୋଟିଏ ଜୀବ ଭୂତାଣୁକୁ ମାରିପାରିଲେନି। ସମସ୍ତେ ନାକରେ ଦଉଡ଼ି ବାନ୍ଧିକି ବୁଲିଲେ। Where is your technology? କୁଆଡ଼େ ଥିଲା ମେଡିସିନ ତୁମର? ଏବଂ ସେମାନେ ୱାର୍ଣ୍ଣିଂ ଦେଉଛନ୍ତି ବର୍ତ୍ତମାନ ବୈଜ୍ଞାନିକମାନେ, ଏଇଭଳି ଭବିଷ୍ୟତରେ ଶହ ଶହ ମହାମାରୀ ଆସିବ, ବି ପ୍ରିପେୟାର। କାରଣ କୃତ୍ରିମ ଜୀବନ। ସଫେଇ ବାଲା, ମୁଁ ସଫେଇ ବାଲା, ମୋତେ ମଇଳା ଦିଅ, ଡକା ଡକି କରିକି ତାଙ୍କୁ କହୁଛନ୍ତି ମଇଳା ଦିଅ, କାରଣ ମଇଳା ଭିତରେ ରହୁଛନ୍ତି। ଗାଁରେ କ'ଣ ଥିଲା? ଗାଁରେ କ'ଣ ଡକା ହେଉଛି? ଖତା ଗଦା ଥାଏ ନା, ଖାଇବା ପାଇଁ ପରିବା ପକେଇଦେବେ, ସେ କମ୍ପୋଷ୍ଟ ହେଲା, ଚାଷ ଜମିରେ ପକା ହେଲା। ସେ କହୁଛନ୍ତି ଶହ ଶହ, ମୁଁ ପଢୁଛି ନା ସବୁ ଆର୍ଟିକଲ ଗୁଡ଼ା, ସାଇନ୍ସ ଆର୍ଟିକଲ ଗୁଡ଼ା ପଢୁଛି, ସେମାନେ ଲେଖୁଛନ୍ତି ସାଇଣ୍ଟିଷ୍ଟ ମାନେ, ବହୁତ ଭବିଷ୍ୟତରେ ମହାମାରୀ ଆସିବ ଏଇଭଳି। ଭୂମି, ଆକାଶ, ଜଳ ସବୁକୁ ପଲ୍ୟୁଟେଡ୍ କରିସାରିଲେଣି।